ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ବହୁ ସଂଖ୍ୟକ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଥି ନିମନ୍ତେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି Join Indian Coast Guard, Minister of Defence ତରଫରୁ ଆସିଛି, ଯାହାର ପୋଷ୍ଟର ନାମ ରହିବ Cook and Steward Navik General Duty 2020 batch ପାଇଁ। ଏବଂ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, 26 ଜାନୁଆରୀରୁ ଆପଣମାନଙ୍କର ଷ୍ଟାର୍ଟ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି, ଦେଖିପାରୁଥିବେ ଆପଣମାନଙ୍କର 2 ଫେବୃଆରୀ ପର୍ଯ୍ୟନ୍ତ, ଯାହାକି ଆପଣମାନଙ୍କର 5ଟା PM ପର୍ଯ୍ୟନ୍ତ ରହିଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 15 କିମ୍ବା 22ରୁ ଆପଣମାନଙ୍କୁ ମିଳିବ, ଫେବୃଆରୀ 22ରେ କିମ୍ବା 15ରେ ମିଳିପାରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ କଥା ଯଦି କହିବି, ଆପଣମାନଙ୍କର ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହିଛି, ଯେଉଁଟାକି ଆପଣମାନଙ୍କର ଆଇଦର ଫେବୃଆରୀ ହେଇପାରେ, ନଚେତ୍ ଆପଣମାନଙ୍କର ମାର୍ଚ୍ଚ ମାସରେ ହେଇପାରେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ସବୁଠୁ ଏକ ବଡ଼ କଥା, ଯେଉଁଥିରେ କି ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣମାନେ ମାଗଣାରେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଜବ୍ ଲୋକେସନ୍। ଜବ୍ ଲୋକେସନ୍ ଆପଣମାନଙ୍କର ରହିଛି ଅଲ୍ ଓଭର୍ ଇଣ୍ଡିଆରେ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣମାନେ। ଏଜ୍ ଲିମିଟ୍ ଆପଣମାନଙ୍କର 1 ଅଗଷ୍ଟ 1998 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ମାକ୍ସିମମ୍ ଏଜ୍ ରହିଛି, ଆପଣମାନେ ଦେଖିପାରୁଥିବେ, 22 ବର୍ଷ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି ଆପଣମାନଙ୍କର। ଅପର ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି, SC, ST ପିଲାମାନଙ୍କ ପାଇଁ 27 ବର୍ଷ ରହିଛି ଏବଂ OBC ପିଲାମାନଙ୍କ ପାଇଁ ରହିଛି ଆପଣମାନଙ୍କର 25 ବର୍ଷ। ତାପରେ ଦେଖନ୍ତୁ, ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ ଯେଉଁ ରହିଛି, ଦେଖିପାରୁଥିବେ ଆପଣମାନଙ୍କର ସମୁଦାୟ 260 ଗୋଟି ପୋଷ୍ଟ ପାଇଁ ଆସିଛି ନୋଟିଫିକେସନ୍ଟି, ଯାହାର ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କର ପୋଷ୍ଟ ନେମ୍ ଅଲରେଡ଼ି କହିସାରିଛି, ଯାହାର ଜେନେରାଲ ଇନଫର୍ମେସନ୍ କହିସାରିଛି। ଆପଣମାନଙ୍କ ଜେନେରାଲ ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି 113 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର EWS candidate ପିଲାଙ୍କ ପାଇଁ ଆପଣଙ୍କର ଦେଖିପାରୁଥିବେ 26ଟି ପଦବୀ ରହିଛି ଏବଂ OBC ପିଲାମାନଙ୍କ ପାଇଁ ରହିଛି 75ଟି ପଦବୀ ରହିଛି ଏବଂ SC ପିଲାମାନଙ୍କ ପାଇଁ 33 ଗୋଟି ପଦବୀ ରହିଛି ଏବଂ ST ପିଲାମାନଙ୍କ ପାଇଁ ରହିଛି ଆପଣମାନଙ୍କର 13 ଗୋଟି ପଦବୀ। ତାପରେ ଦେଖନ୍ତୁ, ପେ ସ୍କେଲ୍, ଆପଣମାନଙ୍କର ଦରମା ରହିବ, ଦେଖିପାରୁଥିବେ, 21,700, ଯାହାକି ଆପଣମାନଙ୍କର ଲେଭେଲ୍ 3ରେ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଯଦି ସାଧାରଣତଃ ଦଶମ ଶ୍ରେଣୀ ପାସ୍ କରିଥିବେ, ଏହାକୁ ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ମିନିମମ୍ 50% ରହିଥିବା ଦରକାର ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, 45% ଆପଣମାନଙ୍କର SC, ST and sports background candidate ପିଲାମାନେ ରଖିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଫିଜିକାଲ୍ ଡିଟେଲ୍ସରେ ଆପଣମାନେ ଦେଖିପାରୁଥିବେ, ହାଇଟ୍ ଆପଣମାନଙ୍କର 157 ସେଣ୍ଟିମିଟର ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଚେଷ୍ଟ ମିନିମମ୍ ଏକ୍ସପାନ୍ସନ୍ ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ଆପଣଙ୍କର 5 ସେଣ୍ଟିମିଟର ରହିବା ଦରକାର। ୱେଟ୍ ଆପଣମାନଙ୍କର ଏଜ୍ ଏବଂ ଏଜ୍ ଅନୁସାରେ ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ହିୟରିଂ ଆପଣମାନଙ୍କର ନର୍ମାଲ ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣମାନଙ୍କର ରନିଂ ରହିଛି ଆପଣମାନଙ୍କର 1.6 kilometre in 7 minute। ତାପରେ ଦେଖନ୍ତୁ, ଆପଣମାନଙ୍କର ସ୍କ୍ୱାଟ୍ ଅପ୍, ଯେଉଁଟାକି ଆପଣମାନଙ୍କ ଉଠକ ଆଉ ବୈଠକ ଆପଣମାନଙ୍କର 20। ତାପରେ ଦେଖନ୍ତୁ, ପୁଷଅପ୍ ଆପଣମାନଙ୍କର ରହିଛି 10। ତାପରେ ଦେଖନ୍ତୁ, ଆପଣମାନଙ୍କର ଜବ୍ ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍। ଦେଖନ୍ତୁ, ଫର୍ କୁକ୍ ପାଇଁ ଆପଣମାନେ ଦେଖିପାରୁଥିବେ, they are required to prepare food according to menu decided and have to maintain the accounting and check on ration and work for efficient running of organization। ସେଭଳି ଆପଣମାନଙ୍କର ଷ୍ଟିୱାର୍ଡ଼ ପାଇଁ ମଧ୍ୟ ରହିଛି, ଯାହାର ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, how to apply, ଆପଣମାନେ ଏହାକୁ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପଣମାନଙ୍କର candidate can apply through the link। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି, ତ ଆପଣମାନେ ଦେଖିନେବେ, ଯାହାକି ଆପଣମାନଙ୍କୁ 2 ଫେବୃଆରୀ ସୁଦ୍ଧା ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ବେଳେ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ଫଟୋଗ୍ରାଫି ଦରକାର, ଯେଉଁଟାକି ଆପଣମାନଙ୍କର ରହିଛି 10ରୁ 40 KB ଭିତରେ ହେଇଥିବା ଦରକାର। ତାପରେ ଆପଣମାନଙ୍କର ସିଗ୍ନେଚର୍ ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ କେଉଁ ମୋଡ଼୍ରେ ହେବ। ଦେଖନ୍ତୁ, ସିଲେକ୍ସନ୍ କଥା ଯଦି କହିବି, ଆପଣମାନଙ୍କର ପ୍ରଥମେ ରହିବ ରିଟିନ୍ ଏକ୍ଜାମିନେସନ୍, ତାପରେ ରହିବ ଆପଣମାନଙ୍କର ଫିଜିକାଲ୍ ଏଣ୍ଟ୍ରାନ୍ସ ଟେଷ୍ଟ, ତାପରେ ଆପଣମାନଙ୍କର ରହିବ ମେଡ଼ିକାଲ ଟେଷ୍ଟ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସିଛି। ଧନ୍ୟବାଦ।